ବିଜେପିରେ ନାହାନ୍ତି କି ବରିଷ୍ଠ ନେତା ବିଜୟ ମହାପାତ୍ର? ଦଳରେ ଏହି ବରିଷ୍ଠ ନେତାଙ୍କୁ କୋଣଠେସା କରାଯାଉଛି କି? ଏପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ନିଜେ ବିଜୟ ମହାପାତ୍ର। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ବିଜୟ ମହାପାତ୍ର। ସେ ବିଜେପିରେ ଅଛନ୍ତି କି ନାହିଁ ଜାଣିନାହାନ୍ତି। ଏକଥା ବିଜେପି ନେତାଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ରଖିପାରିବେ। 3 ବର୍ଷ ହେଲା ଦଳର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଛି। ଗତଥର ନିର୍ବାଚନ ପ୍ରଚାରକ ତାଲିକାରେ ନାଁ ରଖାଯାଇ ନଥିଲା। ଏଥର ବି ତାଙ୍କ ନାଁ ରଖାଯାଇ ନାହିଁ ବୋଲି କହିଛନ୍ତି ବିଜୟ। କିଛିଦିନ ହେବ ବିଜୟ ବିଜେପିରେ ଅଲୋଡ଼ା ହୋଇପଡ଼ିଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଭିତରେ ଆଜି ନନ୍ଦିଘୋଷ ଟିଭିକୁ ବିଜୟ ଦେଇଥିବା ମନ୍ତବ୍ୟ ଏହାକୁ ଆହୁରି ଅଧିକ ରୋଚକ କରିଛି।
ବିଭିନ୍ନ ରାଜନୈତିକ ନେତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ସମସ୍ତେ ଆସୁଛନ୍ତି, ଦେଖା କରୁଛନ୍ତି। ଗତ ଥର କ'ଣ ରଖା ହେଇଥିଲା? 3 ବର୍ଷ ହେଲାଣି ପ୍ରାୟ ମୁଁ କୌଣସି ବୈଠକକୁ ସେମାନେ ଡାକନ୍ତିନି କି ମୁଁ ଯାଏନି, ବାସ୍।
କିନ୍ତୁ ଆପଣ ବିଜେପିରେ ଅଛନ୍ତି?
ମୁଁ କେଉଁଠି ଅଛି ମୁଁ ବି କହିପାରୁନି। ସବୁ ଦଳର ନେତାମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି, ରହିବ। ସମସ୍ତେ ଆସନ୍ତି, ବସୁ, ଆମେ ଆଲୋଚନା କରୁ।
ଆପଣ ବିଜେପିରେ ଅଛନ୍ତି?
ହଁ, ବିଜେପି ନେତାଙ୍କୁ ପଚାରିଲେ ସେ କହିପାରିବେ।
ଆପଣ ତ ନିଜେ ବରିଷ୍ଠ ବିଜେପି ନେତା, ଆମେ ଲେଖୁଛୁ ସମସ୍ତେ।
ନାଇଁ, ବରିଷ୍ଠ ବିଜେପି ନେତା ଲେଖିବା ଉଚିତ ନୁହେଁ। ମୁଁ ତ ଯାଉନି କୌଣସି କାର୍ଯ୍ୟକ୍ରମ।